ଏର୍ଦେଲା ସାହି ସ୍ଥିତ ପଦ୍ମନାଭ ଗଜପତି ବିଦ୍ୟାଳୟରେ ଚୋରି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଏର୍ଦେଲା ସାହି ସ୍ଥିତ ପଦ୍ମନାଭ ଗଜପତି ୟୁପି ବିଦ୍ୟାଳୟରେ ଆଜି ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ପ୍ରକାର ଉକ୍ତ ସ୍କୁଲର କବାଟ ଭାଙ୍ଗି ଫ୍ୟାନ୍ ଲାଇଟ୍ ସହ କିଛି ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଥିବା ବେଳେ ଏହି ଚୋରି ଘଟଣାଟି ରବିବାର ରାତି ହୋଇଥାଇପାରେ ବୋଲି ପୋଲିସ ଅନୁମାନ କରୁଛି। ଦିନକୁ ଦିନ ଏପରି ଚୋରି ଘଟଣା ସହରରେ ବଢ଼ୁଥିବା ବେଳେ ପୋଲିସ ଚୋରର ଟେର ପାଇପାରୁନି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଘଟଣାସ୍ଥଳରେ 15 ନମ୍ବର ୱାର୍ଡ କାଉନସିଲର ଶ୍ରୀ ସୁରଜିତ ତ୍ରିପାଠୀ ସୂଚନା ପାଇବା ପରେ ପୋଲିସକୁ ଜଣାଇଥିଲେ ଏବଂ ଏଭଳି ଚୋରି ବଢ଼ୁଥିବା ଯୋଗୁଁ ଚିନ୍ତା ପ୍ରକଟ କରିଛନ୍ତି।